ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ମଥାନୁଆ ନମସ୍କାର। ଭାଇମାନେ, ଗୋଟେ କଥା ଦେଖିବାକୁ ମିଳୁଛି, ବର୍ତ୍ତମାନ ଜାପାନ ଯିବା ପାଇଁ ତାଲିମ ଦିଆଯାଉଛି। ଏଠି କିଛି କଥା ମୁଁ କହି ରଖିବି, ସମସ୍ତ ବନ୍ଧୁମାନେ ଧ୍ୟାନ ସହ ଶୁଣିବେ ଆଉ ସମସ୍ତଙ୍କୁ ଶୁଣାଇବେ, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚାଇବେ ବୋଲି ଆଶା। ଆମେ ମାଗିଥିଲୁ ଟିକେ ସମ୍ମାନ, ଆମେ ସରକାରଙ୍କୁ ମାଗିଥିଲୁ ଟିକେ ସମ୍ମାନ, କିନ୍ତୁ ସରକାର ଆମକୁ ପଠେଇଦେଲେ ଜାପାନ ବା ପଠେଇବା ପାଇଁ ବନ୍ଦୋବସ୍ତ କରିଛନ୍ତି। ରେଡ଼ି ହେଇଯାଅ ଭାଇମନ, ଯିବାକୁ ଜାପାନ, ଖଟିବ ସେଠି ଦାଦନ। ସରକାର ଆଣିଲେ ନୂଆ ଆଇନ, ଓଡ଼ିଶାରୁ ଡ୍ରାଇଭର ଯିବେ ଜାପାନ, ଖଟିବେ ସେଠି ଦାଦାନ। ଆଉ ମନ ହୁଏ ଭାରି କନକନ ଯିବାକୁ ଜାପାନ। ଓଡ଼ିଶାରୁ ଡ୍ରାଇଭରଙ୍କୁ ପଠାଇବା ପାଇଁ ସରକାର କରିଲେ ମନ। ଏଇଟା କ'ଣ ଡ୍ରାଇଭର ସମାଜର ଉଚିତ ହକ ଅଧିକାର ସମ୍ମାନ? ଆମ ପ୍ରତି କାହିଁ ଏତେ ହୀନମାନ? ଓଡ଼ିଶା ସରକାରକୁ ଜଣାଇ ଦେବାକୁ ଚାହେଁ ଯେ ଆମ ପ୍ରତି ଏତେ ହୀନମାନ କ'ଣ ପାଇଁ? କ'ଣ କରିଛୁ ଆମେ? ଟିକେ ତ ସମ୍ମାନ ମାଗିଥିଲୁ, ଟିକେ ଅଧିକାର ମାଗିଥିଲୁ, ଟିକେ ଆମର ହକ୍ ମାଗିଥିଲୁ। ଆମେ ତ ଅଲଗା କିଛି କହିନଥିଲୁ। ଆମର ଯେଉଁ ହକ୍ ଅଧିକାର ସମ୍ମାନ, ସେଇଟାକୁ ଆମକୁ ଦିଅନ୍ତୁ ବୋଲି ଆମେ ମାଗିଛୁ। କିନ୍ତୁ ଆମକୁ ଆମ ପରିବାର ଛାଡ଼ି, ଘରଦ୍ୱାର ଛାଡ଼ି ଜାପାନ ଯିବା ପାଇଁ ବନ୍ଦୋବସ୍ତ କଲେ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ମାଗିଥିଲୁ ଟିକେ ସମ୍ମାନ, ପଠେଇଲ ଜାପାନ। ହେଲେ ଓଡ଼ିଶାରେ ଏତେ କଳକାରଖାନା, କେମିତି ଚାଲିବ କୋଇଲା ଆଉ ଆଇରନ? ସମସ୍ତ ଭାଇମାନେ ଦଉଥିବେ ଟିକେ ଧ୍ୟାନ, କାହିଁକିନା ସରକାର ଆମକୁ ହକ୍ ସମ୍ମାନ ଅଧିକାର କିଛି ତ ବ୍ୟବସ୍ଥା କଲେନି, ଲାଷ୍ଟକୁ ପଠେଇଦେବେ ଜାପାନ। ଜୟ ଜଗନ୍ନାଥ। ଟିକେ ଧ୍ୟାନ ଦେବେ ସମସ୍ତ ଭାଇମାନେ, ଭିଡ଼ିଓଟିକୁ ଦେଖିବେ ଆଉ ସମସ୍ତଙ୍କ ପାଖରେ ପହଞ୍ଚିବା ବନ୍ଦୋବସ୍ତ କରିବେ। ସମସ୍ତ ଡ୍ରାଇଭର ବନ୍ଧୁମାନେ ଟିକେ ଜାଗୃତ ହେବା ଦରକାର ଆଉ ସଚେତନ ହେବା ଦରକାର। ଜୟ ଜଗନ୍ନାଥ।